କିସ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ନିମନ୍ତେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ କିଟ୍ କିସ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟ ନେଇ ସ୍ଥାନୀୟ କଲେଜ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଗଣଦୌଡ଼ କରାଯାଇଥିଲା। କଲେଜ ଛକଠାରେ ଏହି ଗଣଦୌଡ଼କୁ ପତାକା ଦେଖାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଓ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଉଦ୍ଘାଟନ କରିଥିଲେ। ଶିକ୍ଷା ପିଲାମାନଙ୍କ ପାଇଁ ନିତାନ୍ତ ଜରୁରୀ ବୋଲି କହିଥିଲେ। ପରେ ଗଣଦୌଡ଼ କଲେଜ ଛକଠାରୁ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ସେଠାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗଦେଇ ପିଲାମାନଙ୍କୁ ଶିକ୍ଷାର ଉପକାରିତା ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସଭାପତି ତଥା ବରିଷ୍ଠ ଆଇନଜୀବୀ ଦୋଳ ଗୋବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ କିଟ୍ କିସ୍ ଦ୍ୱାରା ଆୟୋଜିତ ଏହି ଗଣଦୌଡ଼ର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅତିଥିମାନଙ୍କୁ ଶୁଭଙ୍କର ଜେନା ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ସମସ୍ତ ଗଣଦୌଡ଼ରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶେଷରେ ଏହି ଗଣଦୌଡ଼ରେ ଭାଗ ନେଇଥିବା ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଖେଳ ଶିକ୍ଷକ, ବରିଷ୍ଠ ନାଗରିକ, ସମାଜସେବୀ ଯୋଗ ଦେଇଥିଲେ।
ଆଜି ଯେଉଁ ମାରାଥନ ଦୌଡ଼ କରାଯାଏ କିମ୍ସ ତରଫରୁ, ଜିଲ୍ଲାରେ ସଫଳ ଭାବରେ ଆଜି ମାରାଥନ ଦୌଡ଼ ହେଇଛି। ଏହାର ଉଦ୍ଦେଶ୍ୟ ରହୁଛି ଯେ ଆମେ ଅଲ୍ ଏଜୁକେସନ୍ ଫର୍ ଅଲ୍, ଆମେ ସମସ୍ତେ ପାଠ ପଢ଼ିବା, ସମସ୍ତେ ଶିକ୍ଷିତ ହେବା, ସମାଜରୁ ଅନ୍ଧବିଶ୍ୱାସ ଦୂର କରିବା। ଏହାର ପ୍ରତିଷ୍ଠାତା ହେଉଛନ୍ତି କିମ୍ସର ଯେ ପ୍ରଫେସର ଅଚ୍ୟୁତ ସାମନ୍ତ। ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଜାତିର ଲୋକମାନେ ପାଠ ପଢ଼ିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ସମସ୍ତେ ପାଠ ପଢ଼ିଲେ ସମାଜର ଯେଉଁ ରହିଛି ଅନ୍ଧବିଶ୍ୱାସ, ତାହାକୁ ଦୂର କରିବା ସାଙ୍ଗେ ସାଙ୍ଗେ ସମାଜର ଯେଉଁ ଆଗାମୀ ପିଢ଼ିର ଯେଉଁମାନେ ଭବିଷ୍ୟତ, ସେମାନଙ୍କୁ ଆଗେଇ ଆଗେଇ ନେଲେ ସମାଜର ନିଶ୍ଚିତ ଭାବେ ଏକ ବିକଶିତ ଓଡ଼ିଶା, ବିକଶିତ ଭାରତ ନିଶ୍ଚିତ ଭାବେ ଗଠନ ହୋଇପାରିବ। ଏବଂ ଖାଲି ସେତିକି ନୁହେଁ, ପାଠ ପଢ଼ିଲେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ପରିବାରଙ୍କର ଯେଉଁ ପିତାମାତାଙ୍କ ଯେଉଁ ସ୍ୱପ୍ନ ରହିଛି, ତାହା ମଧ୍ୟ ସାକାର ହେବ। ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସେ ସାରା ବିଶ୍ୱରେ ଶିକ୍ଷାର ଆଲୋକବର୍ତ୍ତିକା ଜାଳିବେ, ତାଙ୍କର ଆଜି ସ୍ୱପ୍ନ ସାକାର ହେଇଛି। ସେଇ ସ୍ୱପ୍ନକୁ ସମସ୍ତ ଭାରତବର୍ଷର ସମସ୍ତ ନାଗରିକଙ୍କର ପିତାମାତାଙ୍କର କିଭଳି ଭାବରେ ତାଙ୍କ ପିଲାମାନଙ୍କର ସ୍ୱପ୍ନ ସାକାର ହେବ, ସେଥିପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ତାଙ୍କୁ ମୁଁ ଆଜି କୃତଜ୍ଞତା, ଧନ୍ୟବାଦ ଜଣାଉଛି।
ଶିକ୍ଷା ଦ୍ୱାରା ହିଁ ଦେଶର ଉନ୍ନତି ସମ୍ଭବ। ଶିକ୍ଷା ଦ୍ୱାରା ହିଁ ସମାଜରୁ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ। ଏଇ ଯେଉଁ ଏହାକୁ ହୃଦୟଙ୍ଗମ କରି କିଟ୍ କିସ୍ କିମ୍ସର ପ୍ରାଣ ପ୍ରତିଷ୍ଠାତା କନ୍ଧମାଳର ମାନ୍ୟବର ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ ଏହାକୁ ନିଜେ ଆଚରଣ କରି ଦେଖାଇ ଦେଇଛନ୍ତି ଏବଂ ସେଥିପାଇଁ 2016 ମସିହାରୁ ଏଜୁକେସନ୍ ଫର୍ ଅଲ୍ ଏହି ଲକ୍ଷ୍ୟ ରଖି ସେ ଏଇ ମିନି ମାରାଥନ୍ ଜଗତସିଂହପୁର ଜିଲ୍ଲାର, ଜଗତସିଂହପୁର ଜିଲ୍ଲା କେବଳ ନୁହେଁ, ଓଡ଼ିଶାର 30ଟି ଜିଲ୍ଲା ଏବଂ 55ଟି ସ୍ଥାନରେ ଆଜି ମିନି ମାରାଥନ୍ କରାଯାଉଛି। ସମସ୍ତଙ୍କୁ ଶିକ୍ଷିତ ହେଲେ ଦେଶ, ସମସ୍ତେ ଦେଶବାସୀ ଶିକ୍ଷିତ ହେଲେ ଦେଶ ଆଗେଇବ ଏବଂ ଦେଶରୁ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ। ଏହି ମହାନ ମହତ ଲକ୍ଷ୍ୟ ରଖି ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି କିଟ୍ କିସ୍ କିମ୍ସର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ସାମନ୍ତ।
ଏଜୁକେସନ୍ ଫର୍ ଅଲ୍ ଇଏ ହେଉଛି କିଟ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଏକ ପ୍ରୟାସ। 6 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଏ ଗୋଟେ ଓଡ଼ିଶାରେ ଆୱାରନେସ୍, ଲୋକମାନେ କେମିତି ତାଙ୍କ ପିଲାମାନଙ୍କୁ ପିତାମାତାମାନେ ଭଲ ପାଠ ପଢ଼େଇବେ ଏବଂ ଭଲ ମଣିଷ କରିବେ, ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଆୱାରନେସ୍ ସାରା ଓଡ଼ିଶାରେ। ଏ ବହୁତ ଆଗକୁ ଯାଇଛି ଏବଂ ଆହୁରି ମଧ୍ୟ ଆଗକୁ ଯିବ। ସେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ସମସ୍ତେ ତାଙ୍କୁ ଜାଣନ୍ତି, ସେ କେଉଁ ସ୍ତରରେ ଥିଲେ, ଆଜି ଆସି କେଉଁ ସ୍ତରରେ ପହଞ୍ଚିଛନ୍ତି। ସେ ନିଶ୍ଚିତ ଭାବେ ଈଶ୍ୱରଙ୍କର ଗୋଟେ ସଦିଷ୍ଠା ଇଚ୍ଛା ଈଶ୍ୱରଙ୍କର ଥିଲା। ସେ ଏକଦମ ତଳ ସ୍ତରରୁ ଆସି ଆଜି ସାରା ବିଶ୍ୱରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଚିତ ହୋଇଛନ୍ତି। ଏହା ନିଶ୍ଚିତ ଭାବେ ଭାରତ, ଓଡ଼ିଶା ନୁହେଁ ବା ସାରା ଭାରତ ବର୍ଷରେ ଆମ ଭାରତୀୟମାନେ ନିଶ୍ଚିତ ଗର୍ବିତ। ମୁଁ ଆଶା କରେ ଏ ତ କାର୍ଯ୍ୟକ୍ରମ ତାଙ୍କର ଏମିତି ଜାରି ରହିବ। ଓଡ଼ିଶାରେ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ମନୋବୃତ୍ତି ବଢ଼ିବ ବା ରଖିବେ, ଭଲ ମଣିଷ ହେବେ ଏବଂ ତାଙ୍କ ବାପା ମାଆଙ୍କର ନାଁ ରଖିବା ସଙ୍ଗେ ସଙ୍ଗେ ଓଡ଼ିଶାର ମଧ୍ୟ ନାଁ ରଖିବେ।
ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ଯେତେଟା ମାନଦଣ୍ଡ ଅଛି, ତାହିଁରେ ଶିକ୍ଷା ହେଉଛି ସବୁଠୁ ଉପରେ। ଆମର ସାଉଥ ଆଫ୍ରିକାର ଯିଏ ମହାମାନ୍ୟ ନେତା ଥିଲେ ନେଲସନ୍ ମ୍ୟାଣ୍ଡେଲା, ସେ ଥରେ କହିଥିଲେ, ଶିକ୍ଷାର କୌଣସି ବିକଳ୍ପ ନାହିଁ। ଯଦି କୌଣସି ଦେଶକୁ ଉନ୍ନତ କରି ଗଢ଼ିବାର ଅଛି, ତାହେଲେ ସେ ଦେଶର ଶିକ୍ଷାକୁ ବିକଶିତ କରିବାକୁ ପଡ଼ିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଭାରତ ସରକାରଙ୍କର ମଧ୍ୟ ଆଭିମୁଖ୍ୟ ରହିଛି, Education for All, Right to Education Act ମଧ୍ୟ ଆସିଛି, ଯେଉଁଥିରେ ସମସ୍ତ ପିଲାଙ୍କୁ ମାଗଣା ଶିକ୍ଷାଦାନର ବ୍ୟବସ୍ଥା ରହିଛି ସରକାରଙ୍କ ତରଫରୁ। ଏ ଆନୁକୂଲ୍ୟରେ ଆଜି ଆମେ ଏଇ ଯେଉଁ ବାର୍ତ୍ତା ସନ୍ଦେଶ, ଏଜୁକେସନ୍ ଫର୍ ଅଲ୍ ବାର୍ତ୍ତା ଦେବାକୁ ଯାଉଛୁ, କିସ୍ ଆଉ କିଟ୍ ଆନୁକୂଲ୍ୟରେ ଆମର ଜଗତସିଂହପୁର ଜିଲ୍ଲାରେ ଗୋଟେ ମାରାଥନ୍ ଦୌଡ଼ର ଅନୁଷ୍ଠିତ ହେଇଛି। ଏ ମର୍ମରେ ଆମର ଜଗତସିଂହପୁର ସଚେତନ ନାଗରିକମାନଙ୍କୁ ଏଇ ବାର୍ତ୍ତା ଯିବ କି ଯେ ସମସ୍ତ ଇଏ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷାର ବ୍ୟବସ୍ଥା କରନ୍ତୁ ଏବଂ ଡ୍ରପ୍ ଆଉଟ୍ ରେଟ୍କୁ ଜିରୋ କରନ୍ତୁ। ଯେହେତୁ ଜଗତସିଂହପୁର ଗୋଟେ ଶିକ୍ଷାର ଅଗ୍ରଣୀ ଜିଲ୍ଲା, ଏଠି ଡ୍ରପ୍ ଆଉଟ୍ ରେଟ୍କୁ ଜିରୋ କରିପାରିଲେ ହିଁ ଆମେ ପ୍ରକୃତରେ ଏଜୁକେସନ୍ ଫର୍ ଅଲ୍ ବୋଲି କହିପାରିବା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।